ଯେଉଁମାନେ ମାସକ ଯାକ କାର୍ତ୍ତିକ ବ୍ରତ କରିନଥାନ୍ତି, ସେମାନେ ପଞ୍ଚୁକ 5 ଦିନ ନିଷ୍ଠାର ସହ ବ୍ରତ ପାଳନ କଲେ ସମ ପରିମାଣର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ୁଛି। ଆଜି କାର୍ତ୍ତିକ ଶେଷ ସୋମବାର ପାଇଁ ଶୈବକ୍ଷେତ୍ରଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବାବା ଧବଳେଶ୍ୱରଙ୍କ ପୀଠରେ ଆଜିଠୁ ପଞ୍ଚୁକ ଆରମ୍ଭ ହୋଇଥିବା ବେଳେ ଲିଙ୍ଗରାଜ ମନ୍ଦିରରେ ଆସନ୍ତାକାଲିଠୁ ପାଳିତ ହେବ ପଞ୍ଚୁକ ବ୍ରତ।
ବାବା ଧବଳେଶ୍ୱର ପୀଠରେ ମହାଆଡମ୍ବରରେ ପାଳିତ ହୋଇଛି ମହାକାର୍ତ୍ତିକର ପହିଲି ପଞ୍ଚୁକ। ପଞ୍ଚୁକରେ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ସହ ବେଶ ହୋଇଥାଏ। ପହିଲି ପଞ୍ଚୁକରେ ବାବା ଧବଳେଶ୍ୱର ଆଶୁତୋଷ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ରାତି 3ଟାରେ ଦ୍ୱାର ଫିଟାଯାଇ 108 ଗରା ଜଳରେ ଧବଳେଶ୍ୱରଙ୍କ ମହାସ୍ନାନ କରାଯାଇଥିଲା। ପରେ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି ପରେ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ପଞ୍ଚୁକରେ ଧବଳେଶ୍ୱରଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ ଥିଲେ। ଆସନ୍ତା ବୁଧବାର ବାବା ଧବଳେଶ୍ୱରଙ୍କ ପୀଠରେ ପାଳିତ ହେବ ବଡ଼ ଓଷା। ମହାପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଓ ତରଣ ଲାଗି କରି ଶ୍ରଦ୍ଧାଳୁମାନେ ବ୍ରତ ଉଦ୍ଯାପନ କରିବେ।
ମତେ ତ ବହୁତ ପବିତ୍ର ଲାଗେ। ମୁଁ ଆସିବି ବୋଲି କାଲିଠୁ ଥିଲା, ମୁଁ କାମ ସାରି ଜଲ୍ଦି ପଳେଇ ଆସିଲି।
ବଡ଼ ଓଷା ପର୍ବ ଧୁମଧାମରେ ପାଳନ ହେଉଛନ୍ତି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି, ସେଇଦିନ ହିଁ ବଡ଼ ଓଷା ପର୍ବ ପାଳନ ଉପବାସ ମଧ୍ୟ କରନ୍ତୁ। ବୁଧବାର 13 ତାରିଖ ଦିନ ଏଠାରେ ଏକତ୍ରିତ ହୋଇ ସେଇ ଗଜମଣ୍ଡା ବସି ସାରିଲା ପରେ, ଯିଏକି ବୁଧବାର ବିତୁଥିବ, ଗୁରୁବାର ଆସୁଥିବ, ମଧ୍ୟରାତ୍ରି ପରେ ସେଇ ଗଜମଣ୍ଡା ଏବଂ ତରଣ ଭୋଗ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ତାକୁ ବଣ୍ଟନ କରାଯିବ।
ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗରେ 350 ହୋମଗାର୍ଡ ଆଉ 70 APR ହବଲଦାର, ପାଖାପାଖି 105 ସବ୍ ଇନ୍ସପେକ୍ଟର, ASI, 16 ଜଣ ଇନ୍ସପେକ୍ଟର, 7 ଜଣ DSP और 3 ଜଣ ଆଡିସନାଲ SP ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରିବେ।
ସେପଟେ କାର୍ତ୍ତିକ ଶେଷ ସୋମବାର ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହାତରେ ଫୁଲ, ନଡ଼ିଆ, କଦଳୀ, ବେଲପତ୍ର, କ୍ଷୀର ଧରି ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଭୋରରୁ ଲାଇନରେ ଠିଆ ହୋଇଥିଲେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭିଡ଼ ପାଇଁ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଥିବା ବେଳେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ।
ହଁ, ଭଲରେ ଦର୍ଶନ କଲି, ପୁରା ଭଲସେ ଆସିଲି। ବହୁତ ଭିଡ଼, ପୁରା ଦିନ ସାରା ଲାଗିବ, ଏତେ ପୁରା ଗହଳି ପୁରା। ମୁଁ ଏଇଟା ବହୁତ ଆସିବି ଆସିବି ବୋଲି ସବୁ ସୋମବାର କହୁଥିଲି, ଆଜି କିନ୍ତୁ ଆସିଲି। ମୁଁ ଯାହା ବି ହଉ ଆସିବି, ଆଉ ଧବଳେଶ୍ୱର ବି ଯିବି।
ଲାଇନ୍ରେ ବି ଭଲ ଦର୍ଶନ କଲୁ। ସବୁ ସୋମବାର ଆସୁ, ଆଜି ବି ଭଲ ଲାଇନ୍ରେ 7ଟାରୁ ଲାଇନ୍ ଲାଗିଥିଲୁ, ଆଉ ଭଲରେ ଦର୍ଶନ ହେଇଗଲା। ଆଉ ପିଲାମାନଙ୍କ ପାଇଁ ସବୁ ମାନସିକ କରିବା କଥା। ଆଉ
ହରି ଉତ୍ଥାପନ ଏକାଦଶୀ ଏଇଟା। ମହାପ୍ରଭୁ ବିଷ୍ଣୁ 4 ମାସର ଶୟନ ନିଦ୍ରା ସାରି କାଲି ଯୋଗ ନିଦ୍ରାରୁ ଉଠିବେ ଏବଂ ସବୁ ପ୍ରକାର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ଗହଳି ମଧ୍ୟ ରହିଛି, ଜନସମାଗମ ବହୁତ ରହିଛି, ଭକ୍ତମାନେ ବହୁତ ଆସୁଛନ୍ତି। ସକାଳୁ ଯେତେବେଳେ 6:30ରେ ଆଜି ମନ୍ଦିର ଦ୍ୱାର ଫିଟିଲା, ମଙ୍ଗଳ ଆଳତୀ ଏବଂ ଅବକାଶ ପରେ ସାହାଣ ମେଳା ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ମଧ୍ୟ ରହିଛି।
ଆସନ୍ତାକାଲିଠୁ ଲିଙ୍ଗରାଜ ମନ୍ଦିରରେ ପଞ୍ଚୁକ ବ୍ରତ ପାଳନ ହେବ ବୋଲି କହିଛନ୍ତି ସେବାୟତ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।